ନାଇଁ, ମୁଁ ପ୍ରଥମେ ତ କହିବି ଏଇଟା ଜେରା ନୁହେଁ, ଏଇଟା ଗୋଟେ ଇନଫର୍ମେସନ୍ ମୋଠୁ ସବୁ ଇଏ ନେଉଥିଲେ କ'ଣ କ'ଣ ହେଇଛି। ତାପରେ ଆପଣ ବି ଆପଣଙ୍କ ଭାଷାରେ ଜେରା କହିପାରନ୍ତି। 4.5 ଘଣ୍ଟା ଭିତରେ ସେ ଝିଅ ଏଇ ଅନୁଷ୍ଠାନକୁ ଆସିବା ଠାରୁ ଯିବା ପର୍ଯ୍ୟନ୍ତ କେଉଁ ଦିନ କ'ଣ କରୁଥିଲା ତାର ସମସ୍ତ ତଥ୍ୟ ସେମାନେ ନେଇଛନ୍ତି।
ମଣ୍ଟୁ, ତମେ ମୋବାଇଲ ବେଶୀ ଆଗକେ ଜିର ବୁମ୍ ତଲକେ କର, ମୁହଁ ଢାପି ଦେଇଛ।
ବାକି ରହିଲା ରିଗାର୍ଡ଼ିଂ ଆମର ଆପଣମାନଙ୍କୁ ଅଲରେଡ଼ି ମୁଁ ଗଣମାଧ୍ୟମକୁ ସମସ୍ତଙ୍କୁ ସହଯୋଗ କରିଛି ଆଉ ମୁଁ ଟୋଟାଲ ଡିଟେଲ ମଧ୍ୟ କହିସାରିଛି, ଯେଉଁଟାକି ଆପଣମାନେ ଗଣମାଧ୍ୟମରେ ଅଲରେଡ଼ି ଶୁଣିସାରିଛନ୍ତି। ସେମ୍ ଜିନିଷ ମଧ୍ୟ ସେ ବି ପଚାରିଥିଲେ ରିଗାର୍ଡ଼ିଂ ଭୋଜି କଥା। ଭୋଜି କଥା ମୁଁ କହିଥିଲି ଏଇଟା କୌଣସି ବ୍ୟାଚଲର ପାର୍ଟି କି କୌଣସି ଭୋଜିର ଆୟୋଜନ ନୁହଁ। ଯେମିତି ସବୁଦିନ ଅନ୍ତେବାସୀ ଅନ୍ତେବାସିନୀ ହଷ୍ଟେଲର ଯେଉଁମାନେ ଖାଆନ୍ତି ସେମାନେ 80 ଜଣ ଯାକ ଯେମିତି ମେସ୍ରେ ଖାଇବା କଥା ସେମିତି ହିଁ ଖାଇଛନ୍ତି। କେବଳ ସେଇ ଲଞ୍ଚ ପଇସାଟା ହିଁ ସିଏ ବିୟର କରିଛି, ତାଠୁ ଅଧିକା କିଛି ନୁହେଁ। ସେଇ 12ରୁ 13 ହଜାର ଟଙ୍କା, 12,000 ଟଙ୍କା ସିଏ ତାକୁ ଆଣିଛି। ତାପରେ 12,000 ଟଙ୍କା କେଉଁଠୁ ଆଣିଲା, ତାପରେ ସେ ଯାଇ ବ୍ୟାଙ୍କରୁ ଆଣିଛି, କ୍ୟାସ୍ ଦେଇଛି, ଏଇ କଥା ବୋଲି ସେ ଏତିକି ହିଁ ସେ ପଚାରିଲେ। ଆଉ ଯେଉଁ ସବୁ ଜିନିଷ ପ୍ରତ୍ୟେକର ଟିକନିକ୍ ସେମାନେ ତଦନ୍ତ କରିଛନ୍ତି 4.5 ଘଣ୍ଟା ଧରିକିରି ପ୍ରତ୍ୟେକ କାଗଜପତ୍ରର ସେମାନେ ମଧ୍ୟ ତଥ୍ୟ ମୁଁ ତାଙ୍କୁ ଦେଇଛି।
କୋଉ
କଣ କାଗଜପତ୍ର
ନାଇଁ,
କାଗଜପତ୍ର କୋଉ କାଗଜ?
ସାର୍?
କାଗଜପତ୍ର ବୋଲି ସେଇଟା ତ ମୁଁ ଡକୁମେଣ୍ଟସ୍ ଆପଣମାନଙ୍କୁ କହିପାରିବେନି। ମୁଁ ବହୁତ ଗୁଡ଼ିଏ କାଗଜପତ୍ରର ଡକୁମେଣ୍ଟ ସେମାନେ ନେଇଛନ୍ତି, ସେ ସବୁ ନେଇଛନ୍ତି।
ସିସିଟିଭି ଫୁଟେଜ କିଛି ନେଲେ କି?
କଣ ସାର୍ ନେଲେ?
ତେଣୁ ନାଇଁ, ସିସିଟିଭି ଫୁଟେଜ ନେଇନାହାନ୍ତି। ସିସିଟିଭି ଫୁଟେଜ ବୋଲି ଏଠି କିଛି ବାହାରେ ସିସିଟିଭି ଆମର ନାହିଁ, ତେଣୁ ସିସିଟିଭିର ଫୁଟେଜ ନାହିଁ, ସିସିଟିଭି ଭିତରେ ଫୁଟେଜ କିଛି ନାହିଁ।
ନା, ଭିତରେ ଲେଖା ହେଇଛି ସିସିଟିଭି ସବୁ। ସହିତ ଆଉ କାହା କାହାକୁ ଜେରା କରାଗଲା?
ତେଣୁ ଆମ ସାଙ୍ଗ ମୋର ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ଆମର ଏଠି ଷ୍ଟାଫ୍ କହିଲେ ମାତ୍ର 4 ଜଣ।
ଆପଣଙ୍କ ସହିତ ଆଉ କାହା କାହାକୁ ଜେରା କଲେ ସେମାନେ?
ମୋର 4 ଜଣ ମାନେ ମୁଁ ଅଛି ଫ୍ୟାକଲ୍ଟି ଟିଚର୍ସ ବିଷୟରେ ବା ଏଠାର ଡେପୁଟି ଡାଇରେକ୍ଟର LITC ବଲାଙ୍ଗିର କମ୍ ପ୍ରିନ୍ସିପାଲ, ମୁଁ ଏଠି ପାଠ ପଢ଼ାଏ। ଆଉ ମୋତେ ପଚାରିଲେ କେତୋଟି ସବଜେକ୍ଟ ଅଛି, ମୁଁ କହିଲି 7ଟି ସବଜେକ୍ଟ ଅଛି। ନା ଆପଣ ଏକୁଟିଆ ପଢ଼ାଉଛନ୍ତି? ମୁଁ କହିଲି ହଁ, ଏକୁଟିଆ ସବୁତକ ସବଜେକ୍ଟ ପଢ଼ଉଛି। ବାକି ରହିଲା ଫ୍ୟାକଲ୍ଟି ହିସାବରେ ମୁଁ ଜଣେ, ଆଡମିନିଷ୍ଟ୍ରେଟର ବି ସେଇ ଜଣେ, ଷ୍ଟାଫ୍ ହିସାବରେ ଆମର ଜୁନିୟର ଆସିଷ୍ଟାଣ୍ଟ
ବିଦ୍ୟାଭାରତୀ ବିଷୟରେ କଣ ପଚାରିଲେ?
ଜୁନିୟର ଜଣକ ସରୁ ମୁଁ ତ ଅଛି ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ପଚାରିଲେ ଆଉ କାହାକୁ ପଚାରିଲେ ବୋଲି କହୁଛନ୍ତି, ଆପଣ ଆଉ କାହାକୁ ପଚାରିଲେ ବୋଲି କହିଲେ ମୁଁ କହିବି ନା। ତେଣୁ ଆପଣ ମୁଁ ଅଛି, କୁଆଡ଼େ ଯାଉନି। ତାପରେ ଜୁନିୟର ଆସିଷ୍ଟାଣ୍ଟ ମୁଁ କୁଆଡ଼େ ଯାଉନି ଆଜ୍ଞା, ତେଣୁ ବାହାରକୁ ଯିବିନି, ଏଇଠିକି ଯାହା କରିବି।
ସାର୍, କୁହନ୍ତୁ କୁହନ୍ତୁ ସାର୍, ଆପଣ କୁହନ୍ତୁ ସାର୍।
ତେଣୁ ଜୁନିୟର ଆସିଷ୍ଟାଣ୍ଟ ମୋର ମୁକେଶ କୁମାର ରଥ ଅଛନ୍ତି, ଯିଏକି ମୋର ସାଇଡ଼୍ରେ ଅଛନ୍ତି, ଆପଣ ବି ଫଟୋ ବି ନେଇପାରିବେ ତାଙ୍କର। ତାପରେ ଆଗେ ବାହାର ପଟେ ଯେଉଁ ଅଛନ୍ତି ଆମର ଆଟେଣ୍ଡାଣ୍ଟ ଅଛନ୍ତି ବା ପିଅନ, ସେ ଅଛନ୍ତି ପୁରନ୍ଦର ଜେନା, ତାଙ୍କଠୁ ମଧ୍ୟ ସେମାନେ ବାଇଟ୍ ନେଇଛନ୍ତି। ବାଇଟ୍ ତାଙ୍କର ସବୁ ରେକର୍ଡ଼ିଂ କରିକିରି ତାଙ୍କଠୁ ନେଇଛନ୍ତି ସେ। ତେଣୁ ତାଙ୍କ ବିଷୟରେ ସେମାନେ କ'ଣ କରିଛନ୍ତି ମୋତେ ଆଉଟସାଇଡ଼୍ କରିଦେଇଥିଲେ, ମୋତେ ବାହାରକୁ ନେଇକରି ସେମାନେ ସେଇ 2 ଜଣଙ୍କୁ ଜେରା କରିଥିଲେ। ସେ ତାଙ୍କର।